ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଏହି ପ୍ରସଙ୍ଗଟିର ତୃତୀୟ ଅନୁଚ୍ଛେଦ ପର୍ଯ୍ୟନ୍ତ ପଢ଼ିଥିଲେ। ସେ ସମ୍ପର୍କରେ ମୁଁ କିଛି ପ୍ରଶ୍ନ ରଖୁଛି, ତୁମେମାନେ ତାହାର ଉତ୍ତର ଦେବ। ପ୍ରଶ୍ନ 1, ଯୋଗେଶ ବାବୁ କିଏ?
ଯୋଗେଶ ବାବୁ ଜଣେ ବଡ଼ ଓକିଲ ଥିଲେ।
ପ୍ରଶ୍ନ 2, ଦେଶ ପାଇଁ କାମ କଲେ କ'ଣ କ'ଣ କରିବାକୁ ହୁଏ ବୋଲି ଲେଖିକା କହିଛନ୍ତି?
ଦେଶ ପାଇଁ କାମ କରିବାକୁ ହେଲେ ଜେଲ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ ଓ ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ।
ପ୍ରଶ୍ନ 3, କେଉଁ ଦେଶପ୍ରେମୀଙ୍କ ପ୍ରତି ରମାଦେବୀଙ୍କ ମନରେ ଭକ୍ତି ଆସିଥିଲା?
ଶ୍ରୀ ଅରବିନ୍ଦଙ୍କ ପ୍ରତି ରମାଦେବୀଙ୍କ ମନରେ ଭକ୍ତି ଆସିଥିଲା।
ଧନ୍ୟବାଦ। ଆଜି ଆମେ ଏହି ପ୍ରସଙ୍ଗଟିର ଚତୁର୍ଥ, ପଞ୍ଚମ ଓ ଷଷ୍ଠ ଅନୁଚ୍ଛେଦ ପଢ଼ିବା ଓ ଏହାର ଅର୍ଥ ବୁଝିବା। ଏହି ପ୍ରସଙ୍ଗରେ ଚତୁର୍ଥ ଅନୁଚ୍ଛେଦରେ ଲେଖିକା ଜେଲ୍ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପଞ୍ଚମ ଓ ଷଷ୍ଠ ଅନୁଚ୍ଛେଦରେ ଲେଖିକା ଖୁଦିରାମଙ୍କର ଫାଶୀ ପାଇବା କଥା ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଏହି ତିନୋଟି ଅନୁଚ୍ଛେଦକୁ ଆସ ପଢ଼ିବା। ଜେଲ୍ ବିଷୟରେ ଆମର ଧାରଣା ଥାଏ, କାରଣ ବାପା ମଝିରେ ମଝିରେ ଜେଲ୍ ପରିଦର୍ଶନରେ ଯାଆନ୍ତି। ଆମ ଦି ଭଉଣୀଙ୍କୁ ସାଙ୍ଗରେ ନିଅନ୍ତି। ବାପା ଅଫିସରେ ରହନ୍ତି। ଅଫିସର ଲୋକ ଆମକୁ ନେଇ ଜେଲ୍ ଭିତର ଦେଖାନ୍ତି। ସେତିକିବେଳେ ଖୁଦିରାମ ଜେଲରେ ଥାନ୍ତି। ତାଙ୍କୁ ଫାଶୀ ହୁକୁମ ହେଲା। ଖୁଦିରାମଙ୍କୁ ମୁଁ ଜେଲରେ ଦେଖିନାହିଁ। ଖୁଦିରାମଙ୍କ ମା ଆସିଲେ ପୁଅକୁ ଦେଖିବା ପାଇଁ। ସମସ୍ତଙ୍କ ମୁହଁରେ ସେହି କଥା। ଖୁଦିରାମଙ୍କ ପ୍ରତି କିମିତି ଗୋଟିଏ ମାୟା ଜମି ଯାଇଥାଏ। ସେ ଫାଶୀ ପାଇବେ ଶୁଣି ମନେ ମନେ ଭାରି ଦୁଃଖୀ ହେଲି। ବାପାଙ୍କୁ ଅତି ଡରି ଡରି କହିଲି, ଆମେ ଖୁଦିରାମଙ୍କୁ ଦେଖନ୍ତେ। ବାପା ବାରଣ କରି କହିଲେ, ନା ନା, ତୁମକୁ ଦେଖିବା ପାଇଁ ଛାଡ଼ିବେ ନାହିଁ। କେହି ଲୋକ ଫାଶୀ ପାଇଲେ ବାପା ଫାଶୀ ସ୍ଥାନରେ ଉପସ୍ଥିତ ରହିବା ପାଇଁ ଯାଆନ୍ତି। ତାଙ୍କ ଉପରେ ସେ ଦାୟିତ୍ୱ ଥାଏ। ଭୋର 3ଟାରୁ ପୋଷାକ ପିନ୍ଧି ଜେଲଖାନାକୁ ବାହାରନ୍ତି। ଖୁଦିରାମ ଫାଶୀ ଦିନ ନିକଟ ହେଲା। ଆମେ ତାଙ୍କରି କଥାରୁ ଜାଣିଲୁ, ଫାଶୀ ପୂର୍ବଦିନ ଲୋକକୁ ତା ଇଚ୍ଛା କ'ଣ ପଚରାଯାଏ ଓ ସେ ଯାହା କହେ ତାହା ଆଇନସଙ୍ଗତ ହୋଇଥିଲେ ପୂରଣ କରାଯାଏ। ଆଜି ରାତି ପାହାନ୍ତାରେ ଖୁଦିରାମଙ୍କ ଫାଶୀ ହେବ, ଏ କଥା ମୁହୂର୍ତ୍ତକ ପାଇଁ ମନରୁ ଯାଇନଥାଏ। ମନ କ'ଣ ହୋଇଯାଉଥାଏ, କାନ୍ଦ ମାଡ଼ୁଥାଏ। ମାଆକୁ ଯାଇ କହିଲୁ, ସେ ବାପାଙ୍କୁ ମନା କରୁ, ବାପା ଫାଶୀ ବେଳେ ହାଜର ରହିବାକୁ ନ ଯାଆନ୍ତୁ। ମା କହିଲା, ତମେ କୁହ। ଅତି ଡରି ଡରି ବାପାଙ୍କ ଟେବୁଲ ପାଖରେ ଠିଆ ହେଲୁ। ଅପା ମୋତେ ଠାରୁଥାଏ, କଥାଟା ମୁଁ କହେ। କେତେ ସମୟ ଠିଆ ହୋଇ ରହିଲାରୁ ବାପା କହିଲେ, କ'ଣ କହିବାକୁ ଆସିଛ କହୁନା? ସାହସ କରି ମୁଁ ହଠାତ୍ କହିଲି, ଖୁଦିରାମ ଫାଶୀ ବେଳକୁ ତମେ ଯାଅନା। ବାପା କହିଲେ, ଆଉ କିଏ ଯିବ? ତାର ଜବାବ ଆମ ପାଖରେ ନଥିଲା। ବାପା ଆମ ମୁଣ୍ଡରେ ହାତ ବୁଲେଇ ଦେଇ କହିଲେ, ମୁଁ ଯିବି ନାହିଁ। ବାପା ଭାରି ଗମ୍ଭୀର ଦେଖାଯାଉଥାନ୍ତି। ସେ ଅଧିକାଂଶ ଦିନ ରାତିରେ ମୋକଦ୍ଦମା ରାୟ ଲେଖନ୍ତି। ସେଦିନ ବି ଲେଖୁଥିଲେ। ଯଥା ସମୟରେ ଖୁଦିରାମଙ୍କର ଫାଶୀ ହେଲା। ସକାଳ ହେବା ବେଳକୁ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ଆମ ସାହିରେ ଯେପରି ହାୱା ହୋଇଥାଏ ତାହା ମୋର ବର୍ତ୍ତମାନ ବି ମନେ ପଡ଼ୁଛି, ମାତ୍ର ତାହା ବର୍ଣ୍ଣନା କରିବାର ଶକ୍ତି ମୋର ନାହିଁ। ସମସ୍ତେ ମନର ଉତ୍ତେଜନା ଲୁଚେଇ ଲୁଚେଇ ପ୍ରକାଶ କରୁଥାନ୍ତି। ପିଲାମାନେ, ଏବେ ଆସ କେତେକ ଶବ୍ଦର ଅର୍ଥ ଜାଣିବା। ଜେଲ୍ ଅର୍ଥ କାରାଗାର, ହୁକୁମ ଅର୍ଥ ଆଦେଶ, ମାୟା ଅର୍ଥ ମୋହ ବା ମମତା, ବାରଣ ଅର୍ଥ ମନା କରିବା, ମୁଣ୍ଡରେ ହାତ ବୁଲାଇବା ଅର୍ଥ ସାନ୍ତ୍ୱନା ଦେବା, ରାୟ ଅର୍ଥ ଆଦେଶ, ଆଇନସଙ୍ଗତ ଅର୍ଥ ନିୟମ ଅନ୍ତର୍ଗତ। ପିଲାମାନେ, ଏବେ ଆସ ଏହି ଅନୁଚ୍ଛେଦ ତିନୋଟିକୁ ବୁଝିବା। ପିଲାମାନେ, ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରଟି କାହାର କହିଲ? ଏହି ଚିତ୍ରଟି ହେଉଛି ଜେଲର। ଆଚ୍ଛା ପିଲାମାନେ, ତୁମେ ଜେଲ୍ ଦେଖିଛ? ହଁ, ତୁମମାନଙ୍କ ମଧ୍ୟରୁ ସତରେ କିଏ କିଏ ଜେଲ୍ ଦେଖିଥିବ, ଆଉ କିଏ କିଏ ଟିଭି ପରଦାରେ ଦେଖିଥିବ? ହଁ, ରମାଦେବୀ ମଧ୍ୟ ଜେଲ୍ ଦେଖିଥିଲେ। ରମାଦେବୀଙ୍କର ଜେଲ୍ ବିଷୟରେ ଧାରଣା ଥିଲା, କାରଣ ତାଙ୍କ ବାପା ଜେଲର ଜଣେ ଉଚ୍ଚପଦସ୍ଥ କର୍ମଚାରୀ ଥିଲେ। ରମାଦେବୀଙ୍କ ବାପା ମଝିରେ ମଝିରେ ଜେଲ୍ ପରିଦର୍ଶନ କରିବାକୁ ଯାଆନ୍ତି। ସାଙ୍ଗରେ ତାଙ୍କ ଦୁଇ ଝିଅଙ୍କୁ ନିଅନ୍ତି। ବାପା ଅଫିସରେ ରୁହନ୍ତି। ଅଫିସର ଅନ୍ୟ କର୍ମଚାରୀ ଦୁଇ ଭଉଣୀଙ୍କୁ ନେଇ ଜେଲ୍ ଭିତର ଦେଖାନ୍ତି। ପିଲାମାନେ, ଏହି ଫଟୋଟିକୁ ଦେଖିଲ? କହିଲ, ଏ ଫଟୋଟି କାହାର? ଏ ଫଟୋଟି ହେଉଛି ଖୁଦିରାମଙ୍କର। ସେତିକିବେଳେ ଖୁଦିରାମ ଜେଲରେ ଥାଆନ୍ତି। ତାଙ୍କୁ ଫାଶୀ ହୁକୁମ ହେଲା। ହେଲେ ପିଲାମାନେ, ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ଖୁଦିରାମ କିଏ? ତାଙ୍କୁ କାହିଁକି ଫାଶୀ ଆଦେଶ ହେଲା? ତାହେଲେ ଆସ ସେ ବିଷୟରେ ଜାଣିବା। ସମସ୍ତଙ୍କ ପ୍ରିୟ କନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବୀର ବାଳକ ଖୁଦିରାମ ବୋଷ 1889 ମସିହା ଡିସେମ୍ବର ମାସ 3 ତାରିଖରେ ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲା ଅନ୍ତର୍ଗତ ହବିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ତ୍ରୈଲୋକ୍ୟନାଥ ବୋଷ ଓ ମାତାଙ୍କ ନାମ ଲକ୍ଷ୍ମୀପ୍ରିୟା ଦେବୀ। ତାଙ୍କ ପିତା ଜଣେ ତହସିଲଦାର ଥିଲେ। 1902 ମସିହାରେ ଗୋଟିଏ ସଭାରେ ଶ୍ରୀ ଅରବିନ୍ଦ ଏବଂ ଭଗିନୀ ନିବେଦିତାଙ୍କ ଭାଷଣ ସେ ଶୁଣିବାକୁ ପାଇଥିଲେ। ଏହାଦ୍ୱାରା ସେ ପ୍ରଭାବିତ ହୋଇ 15 ବର୍ଷ ବୟସରେ ସ୍ୱେଚ୍ଛାସେବୀ ହୋଇଯାଇଥିଲେ। ସେ ମିଥିନାପୁର ଅଞ୍ଚଳର ଗୁପ୍ତ ବୈପ୍ଳବାତ୍ମକ ସଂଘର ଦୂତ ଭାବରେ କାର୍ଯ୍ୟ କରୁଥିଲେ। ଏହା ସହିତ ସେ ନାନା ପ୍ରକାର ବୋମା ତିଆରି କାର୍ଯ୍ୟ ମଧ୍ୟ କରୁଥିଲେ। ସେତେବେଳେ ଯୁଗାନ୍ତର ନାମକ ସମ୍ବାଦପତ୍ରର ସମ୍ପାଦକମାନଙ୍କୁ କ୍ରମାନ୍ୱୟରେ ବନ୍ଦୀ କରି ବ୍ରିଟିଶ ସରକାର ନାନା ନିର୍ଯାତନା ଦେଉଥିଲେ। କାରଣ ଯୁଗାନ୍ତର ପତ୍ରିକାରେ ଇଂରାଜୀ ବିରୋଧୀ ଲେଖା ପ୍ରକାଶିତ ହେଉଥିଲା। ଏଣୁ ମୁଜାଫରପୁର ଜିଲ୍ଲା ମାଜିଷ୍ଟ୍ରେଟ କିଙ୍ଗସଫୋର୍ଡ ସାହେବଙ୍କୁ ମାରିବା ପାଇଁ ଖୁଦିରାମ ବୋଷ ଓ ପ୍ରଫୁଲ୍ଲ ଚାଖୀ ବା ଚାଖୀ ଖୁଣ୍ଟିଆ ସ୍କୁଲ ପିଲା ବେଶରେ ଯାଇଥିଲେ। କିଙ୍ଗସଫୋର୍ଡ ସାହେବ ବ୍ରିଜ ନାମକ ଖେଳ ଖେଳିସାରି ବ୍ରିଟିଶ କ୍ଲବରୁ ଫେରୁଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଖୁଦିରାମ ବୋମା ମାଡ଼ କରିଥିଲେ। ପିଲାମାନେ ଜାଣିଛ, ଯେଉଁ ବୋମାଟି ଖୁଦିରାମ ପକାଇଥିଲେ ସେହି ବୋମାଟିକୁ ସେ ନିଜେ ତିଆରି କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ବୋମାଟି ଭୁଲ ଜାଗାରେ ବାଜି କିଙ୍ଗସଫୋର୍ଡ ସାହେବଙ୍କର ସାଙ୍ଗଙ୍କର ପତ୍ନୀ ଓ ଝିଅ ମୃତ୍ୟୁବରଣ କଲେ। ଘଟଣାସ୍ଥଳରେ ଚାଖୀ ଖୁଣ୍ଟିଆଙ୍କୁ ଧରିବା ପୂର୍ବରୁ ସେ ଆତ୍ମହତ୍ୟା କରିଥିଲେ। କିନ୍ତୁ ଖୁଦିରାମ ଇଂରେଜ ସରକାରଙ୍କ ହାତରେ ବନ୍ଦୀ ହେଲେ। 1908 ମସିହା ଅଗଷ୍ଟ ମାସ 11 ତାରିଖରେ ଖୁଦିରାମଙ୍କୁ ଫାଶୀ ହୁକୁମ ହେଲା। ସେତେବେଳକୁ ତାଙ୍କୁ 19 ବର୍ଷ ବୟସ ହୋଇଥିଲା। ଖୁଦିରାମଙ୍କୁ ରମାଦେବୀ ଦେଖିନଥିଲେ। ଖୁଦିରାମଙ୍କ ମା ଆସିଥିଲେ ପୁଅକୁ ଦେଖିବା ପାଇଁ। ସମସ୍ତଙ୍କ ମୁହଁରେ ସେହି କଥା। ଖୁଦିରାମଙ୍କ ପ୍ରତି କିପରି ଏକ ମାୟା ବା ମୋହ ଜମି ଯାଇଥାଏ। ସେ ଫାଶୀ ପାଇବେ ଶୁଣି ରମାଦେବୀ ଦୁଃଖିତ ହୋଇଥିଲେ। ସେ ଖୁଦିରାମଙ୍କୁ ଦେଖିବା ପାଇଁ ବାପାଙ୍କୁ ଡରି ଡରି ଅନୁରୋଧ କରି କହିଥିଲେ। ରମାଦେବୀଙ୍କୁ ଦେଖିବା ପାଇଁ ଛାଡ଼ିବେ ନାହିଁ ବୋଲି ବାପା ବାରଣ କରି କହିଲେ। କେହି ଲୋକ ଫାଶୀ ପାଇଲେ ଲେଖିକାଙ୍କ ବାପା ଫାଶୀ ସ୍ଥାନରେ ଉପସ୍ଥିତ ରହିବାକୁ ଯାଆନ୍ତି। ତାଙ୍କ ଉପରେ ସେ ଦାୟିତ୍ୱ ଥାଏ। ଭୋର 3ଟାରୁ ପୋଷାକ ପିନ୍ଧି ଜେଲଖାନାକୁ ବାହାରନ୍ତି। ଖୁଦିରାମଙ୍କର ଫାଶୀ ଦିନ ନିକଟ ହେଲା। ବାପାଙ୍କ କଥାରୁ ରମାଦେବୀ ଜାଣିଲେ ଯେ ଫାଶୀ ପୂର୍ବଦିନ ଲୋକଟିକୁ ତାର ଇଚ୍ଛା କ'ଣ ପଚରାଯାଏ ଓ ସେ ଯାହା କହେ ତାହା ଆଇନ ସଙ୍ଗତ ବା ନିୟମ ଅନ୍ତର୍ଗତ ହୋଇଥିଲେ ତାହା ପୂରଣ କରାଯାଏ। ପିଲାମାନେ ଜାଣିଛ, ଜଜ୍ ଖୁଦିରାମଙ୍କୁ ଫାଶୀ ପୂର୍ବରୁ ତାଙ୍କର ଶେଷ ଇଚ୍ଛା କ'ଣ ପଚାରିଲେ। ସେ କ'ଣ କହିଲେ ଜାଣିଛ? ସେ କହିଥିଲେ, ଆପଣ ଯଦି ବୋମା ତିଆରି କରିବାକୁ ଚାହିଁବେ ତେବେ ମୁଁ ଆପଣଙ୍କୁ ଶିଖେଇଦେବି। ରାତି ପାହିଲେ ଖୁଦିରାମଙ୍କର ଫାଶୀ ହେବ। ଏ କଥା ମୁହୂର୍ତ୍ତକ ପାଇଁ ଲେଖିକାଙ୍କ ମନରୁ ଯାଇନଥାଏ। ଖୁଦିରାମଙ୍କ ଫାଶୀ ସମୟରେ ଉପସ୍ଥିତ ନ ରହିବା ପାଇଁ ବାପାଙ୍କୁ ମନା କରିବା ପାଇଁ ଦୁଇ ଭଉଣୀ ମାଆଙ୍କୁ କହିଲେ। ମା ମନା କଲେ। ମାଆଙ୍କ ପରାମର୍ଶରେ ଦୁଇ ଭଉଣୀ ବାପାଙ୍କ ପାଖକୁ ଗଲେ। ରମାଦେବୀ ବାପାଙ୍କୁ କହିବାରୁ ରମାଦେବୀଙ୍କ ମୁଣ୍ଡରେ ହାତ ବୁଲାଇ ସାନ୍ତ୍ୱନା ଦେଇ ଫାଶୀ ସ୍ଥାନକୁ ଯିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ।
ବାପା ଭାରି ଗମ୍ଭୀର ଅର୍ଥାତ୍ ଅଚଞ୍ଚଳ ଦେଖାଯାଉଥାନ୍ତି। ସବୁଦିନ ପରି ସେଦିନ ରାତିରେ ମଧ୍ୟ ଲେଖିକାଙ୍କ ବାପା ମୋକଦ୍ଦମା ରାୟ ଲେଖୁଥିଲେ। ଯଥା ସମୟରେ ଖୁଦିରାମଙ୍କର ଫାଶୀ ହେଲା। ସକାଳ ହେବା ବେଳକୁ ଖବର ଚାରିଆଡ଼େ ବ୍ୟାପି ଯାଇଥାଏ। ଲେଖିକାଙ୍କ ସାହିରେ ଏ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ସମସ୍ତେ ମନର କୋହକୁ ଲୁଚେଇ ଲୁଚେଇ ପ୍ରକାଶ କରୁଥାନ୍ତି। ପିଲାମାନେ, ଆଜି ଆମେ ଏହି ପ୍ରସଙ୍ଗଟିରୁ ଯେତିକି ଅଂଶ ପଢ଼ିଲେ, ଆସ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦ 5, ପ୍ରଶ୍ନ 1, ଜେଲ୍ ସମ୍ପର୍କରେ ରମାଦେବୀ ଅନେକ କଥା କିପରି ଜାଣିଥିଲେ?
ରମାଦେବୀଙ୍କ ବାପା ଜେଲର ଜଣେ ଉଚ୍ଚପଦସ୍ଥ କର୍ମଚାରୀ ଥିଲେ। ରମାଦେବୀ ଓ ତାଙ୍କ ବଡ଼ ଭଉଣୀ ବାପାଙ୍କ ସହ ବହୁବାର ଜେଲ ପରିଦର୍ଶନରେ ଯାଉଥିଲେ। ଏଣୁ ଜେଲ ସମ୍ପର୍କରେ ରମାଦେବୀ ଅନେକ କଥା ଜାଣିଥିଲେ।
ପ୍ରଶ୍ନ 2, ଖୁଦିରାମ କାହିଁକି ଇତିହାସ ପ୍ରସିଦ୍ଧ ହେଲେ?
ଖୁଦିରାମ ମାତ୍ର 19 ବର୍ଷ ବୟସରେ ସ୍ୱାଧୀନତା ପାଇଁ ବିପ୍ଳବ କରି ଫାଶୀ ପାଇଥିଲେ। ଦେଶପ୍ରୀତି, ଦେଶ ପାଇଁ ଆତ୍ମବଳିଦାନ ଯୋଗୁଁ ସେ ଇତିହାସ ପ୍ରସିଦ୍ଧ ହେଲେ।
ପ୍ରଶ୍ନ 3, ଖୁଦିରାମଙ୍କ ଫାଶୀ ସମୟରେ ଗୋପାଳବଲ୍ଲଭ ଉପସ୍ଥିତ ରହିନଥିଲେ କାହିଁକି?
ନିଜର କନ୍ୟା ଦୁହିଁଙ୍କର ବାରଣ ଓ ଅନିଚ୍ଛା ଯୋଗୁଁ ଖୁଦିରାମଙ୍କ ଫାଶୀ ସମୟରେ ଗୋପାଳ ବଲ୍ଲଭ ଉପସ୍ଥିତ ରହିନଥିଲେ।
ପିଲାମାନେ, ଏବେ ତୁମମାନଙ୍କ ପାଇଁ କିଛି ଗୃହକାର୍ଯ୍ୟ ରହିଛି। ତୁମେମାନେ ସେହି ଗୃହକାର୍ଯ୍ୟକୁ ତୁମର ମାତୃଭାଷା ଖାତାରେ ସମ୍ପୂର୍ଣ୍ଣ କରିବ। ପ୍ରଶ୍ନ 1, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। କ, ଦୁଇ ଭଉଣୀ କାହା ସହିତ ଜେଲ୍ ପରିଦର୍ଶନରେ ଆସନ୍ତି? ଖ, କିଏ ପୁଅକୁ ଦେଖିବା ପାଇଁ ଜେଲ୍ ଆସିଥିଲେ? ଗ, ଲେଖିକାଙ୍କ ବାପାଙ୍କ ଉପରେ କେଉଁ ଦାୟିତ୍ୱ ଥାଏ? ଘ, ଲେଖିକାଙ୍କ ବାପା ଅଧିକାଂଶ ଦିନ ରାତିରେ କ'ଣ ଲେଖନ୍ତି? ଉଁ, ସକାଳ ହେବା ବେଳକୁ କେଉଁ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା? ପ୍ରଶ୍ନ 2, ଏ କଥା କିଏ କାହାକୁ କହିଛନ୍ତି? କ, ଆମେ ଖୁଦିରାମକୁ ଦେଖନ୍ତେ। ଖ, କ'ଣ କହିବାକୁ ଆସିଛ କହୁନା? ଗ, ଖୁଦିରାମ ଫାଶୀ ବେଳକୁ ତୁମେ ଯାଅନା। ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।